ଶାନ୍ତି ଶୃଙ୍ଖଳାର ସହ ଶେଷହେଲା ମା ଗଜଲକ୍ଷ୍ମୀଙ୍କ ପୂଜା ଭଷାଣୀ। କଟକ ସଦର ଥାନା ଅନ୍ତର୍ଗତ ସଇଁନ୍ଧା ନଛିପୁର ଗ୍ରାମରେ ୭ ଦିନ ଧରି ଚାଲିଥିବା ମା ଗଜଲକ୍ଷ୍ମୀଙ୍କ ପୂଜା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ବିଭିନ୍ନ ପାରମ୍ପରିକ ବାଦ୍ୟ, ବ୍ୟାଣ୍ଡପାର୍ଟି ଓ ଆକର୍ଷଣୀୟ ଆଲୋକ ସାଜସଜ୍ଜାରେ ବିଭିନ୍ନ ସାହିର ୧୦ଟି ମେଢ଼ର ଶୋଭାଯାତ୍ରାକୁ ଦେଖୀବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ସଦର ଥାନା ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ୪ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଥାନପତି ମା ମଙ୍ଗଳା ପୂଜା କମିଟି ନଛିପୁରଠାରେ କ୍ରମାନ୍ବୟରେ ବାଲିସାହି ମା ଜାଗେଶ୍ବରୀ ପୂଜା କମିଟି, ସଇଁନ୍ଧା ବାପୁଜୀ ସ୍ମାରକ ପୂଜା କମିଟି, ସଇଁନ୍ଧା ମା ଜୟନ୍ତୀ ପୂଜା କମିଟି, ଅମଣିଆଗୋରଡା ମା ଗୁପ୍ତେଶ୍ବର ପୂଜା କମିଟି, କାଜିପୁର ମା ବିମଳା ପୂଜା କମିଟି, ନଛିପୁର ବାଳୁତ କୁମାର ପୂଜା କମିଟି, ଡ଼ିହ ନଛିପୁର ମା ଜାଗୁଳାଇ ପୂଜା କମିଟି, ବଢ଼େଇସାହି ବାବା ବଳରାମ ପୂଜା କମିଟିର ମେଢ଼ଗୁଡ଼ିକୁ ଭୋଗହାଣ୍ଡି ଓ ମୁରବୀଙ୍କୁ ସମ୍ମାନିତ କଲାପରେ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ବାଲିସାହିସ୍ଥିତ ଅସ୍ଥାୟୀ ପୋଖରୀରେ ବିସର୍ଜନ ପାଇଁ ଯାଇଥିଲେ। ମା ମଙ୍ଗଳା ପୂଜା କମିଟିର ସଭାପତି ମହେନ୍ଦ୍ର ପାତ୍ର, ସମ୍ପାଦକ ନିର୍ମଳ ସାହୁ, ଗ୍ରାମ୍ୟ କମିଟି ସଭାପତି ମୁରଲୀ ନାୟକ, ବିଚିତ୍ରାନନ୍ଦ ସାହୁ, ବୈକୁଣ୍ଠନାଥ ସାହୁ, ରବୀନ୍ଦ୍ର ବାରିକଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଭକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶୋଭାଯାତ୍ରାରେ ବିଶୃଙ୍ଖଳିତ ମଦ୍ୟପଙ୍କୁ କଟକ ସଦର ଥାନା ପକ୍ଷରୁ ଅଟକ ରଖାଯାଇ ସେମାନଙ୍କଠାରୁ ଆର୍ଥିକ ଜରିମାନା ଆଦାୟ କରାଯାଇଛି ବୋଲି ସଦର ଆଇଆଇସି ତୁଷାରକାନ୍ତ ସେଠୀ ପ୍ରକାଶ କରିଛନ୍ତି। ସଇଁନ୍ଧା ନଛିପୁର ଆଞ୍ଚଳିକ ଶାନ୍ତି କମିଟିର ସଭାପତି ପ୍ରଦୀପ ଦାସ, ସମ୍ପାଦକ ସଞ୍ଜୟ ମୁତିଲି, ଉପସଭାପତି ପ୍ରମୋଦ ସାହୁ, ସହ ସମ୍ପାଦକ ବିଭୂତି ଭୂଷଣ ତରାଇ ଓ କୋଷାଧ୍ୟକ୍ଷ ଭାବଗ୍ରାହୀ ସାହୁଙ୍କ ସମେତ ପ୍ରତ୍ୟେକ ପୂଜା କମିଟିର ସଭାପତି, ସମ୍ପାଦକଙ୍କ ଓ ୫ ଜଣ ଲେଖାଏଁ ପୁଲିସ ସ୍ୱେଚ୍ଛାସେବୀଙ୍କ କର୍ତ୍ତବ୍ୟ ପରାୟଣତା ହେତୁ ପ୍ରଶାସନର ନିର୍ଦ୍ଦେଶାନୁସାରେ ରାତ୍ର ୧୦ ଘଟିକା ଭିତରେ ସମସ୍ତ ମୂର୍ତ୍ତିଗୁଡ଼ିକୁ ବାଲିସାହିସ୍ଥିତ ଅସ୍ଥାୟୀ ପୋଖରୀରେ ବିସର୍ଜିତ ହୋଇଥିଲା। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।